ସାର୍, ମୋ ନାଁ ଶୁଭଙ୍କରୀ ସୁଦେସ୍ନା ଦାସ। ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ପରୀକ୍ଷା ଫଳ ବାହାରିଛି, ତା ଦେହରେ ମୁଁ ଦ୍ୱିତୀୟ ର୍ୟାଙ୍କ ହାସଲ କରିଛି। ସାର୍, ପରୀକ୍ଷାର ପ୍ରସ୍ତୁତି କଠିନ ଥିଲା। ଜେନେରାଲ ଷ୍ଟଡ଼ିଜ୍ ପାଇଁ ହେଲ୍ପ ମିଳିଯାଇଥିଲା, କିନ୍ତୁ ମୋର ଅପସନାଲ୍ ଲେନ୍ଦି ଅପସନାଲ୍ ଥିଲା। ଭେଟନାରୀ ଆଉ ଜୁଲୋଜି ଥିଲା ମୋର ଅପସନାଲ୍। ତ ସେଥିପାଇଁ ମୋତେ ମୋ ହିସାବରେ ମୋତେ ଅଧିକ ପରିଶ୍ରମ ବୋଧେ କରିବାକୁ ପଡ଼ିଥିଲା। ଆଉ ସାର୍, କଠିନ ପରିଶ୍ରମ କରିଛି, ସେଥିପାଇଁ ବୋଧେ ଭଗବାନ ଫଳ ଦେଇଛନ୍ତି ବୋଲି ଭାବୁଛି। ଆଉ ନୂଆ ପ୍ୟାଟର୍ନ ଯେଉଁ ଏବେ ଚେଞ୍ଜ ହେଇଛି, ଜିଏସ୍ର ତ ଅଲରେଡ଼ି ପ୍ୟାଟର୍ନ ଆମ ଏକ୍ଜାମ୍ରେ ହିଁ ଚେଞ୍ଜ ହେଇଯାଇଥିଲା, ବଟ୍ ଏବେ ଯେଉଁ ଚାରିଟା ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆଉ ଗୋଟେ ଅପସନାଲ୍ କରିଦେଇଛି, ତ ତା ଦ୍ୱାରା UPSC ଆଉ ଓପିଏସ୍ସିର ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ କରିପାରିବେ ପିଲାମାନେ। ଆଉ ଗୋଟେ ଅପସନାଲ୍ ପାଇଁ, ଯେହେତୁ ଗୋଟେ ଅପସନାଲ୍ ହେଇଛି, ତ ଟିକେ ଇଜି ରହିବ ବୋଲି ମୁଁ ଭାବୁଛି, କାହିଁକିନା ଦୁଇଟା ଅପସନାଲ୍ ହେଲେ ଦୁଇଟା ଯାକରେ ଆମକୁ ଏକ୍ସପର୍ଟିଜ୍ ଦରକାର। ତ ୱାନ୍ ଅପସନାଲ୍ରେ ସମହାଓ ଏଇଟା ଇଜି ରହିବ। ଆଉ ଦୁଇଟା ଯେଉଁ ଏକ୍ସଟ୍ରା ପେପର୍, ଏଥିକ୍ସ ଆଉ ଆମର GS paper 3 add ହେଇଛି, ସେଇଟା ଆଉ ଟିକେ ବ୍ରଡ଼ ହରାଇଜନ୍ ଦେବ ଆଉ ଆହୁରି ଭଲ ରହିବ ବୋଲି ଭାବୁଛି ସାର୍। ସାର୍, ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିଲି, ସେଥିପାଇଁ ପ୍ରଶାସନିକ ସେବାରେ ଯୋଗ ଦେଇଛି। ଆଉ ଓବିୟସଲି ଆଇଏଏସ୍ଟା ଅଧିକ ବ୍ରଡ଼ ହରାଇଜନ୍ ମୋତେ ଦେବ, କିନ୍ତୁ ସାର୍, ଯେ ଆଗକୁ ଗଲେ ବି ମୁଁ ଓଡ଼ିଶା କ୍ୟାଡ଼ରରେ ହିଁ କାମ କରିବାକୁ ଚାହୁଁଛି ଆଉ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛି ସାର୍। ତ ଓଡ଼ିଶାରେ ହିଁ ରହିବି। ଆଉ ଏବେ ଏଇଠି ମିଳିଛି, ତ ଏଇଟା ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଏଏସ୍ ପାଇଁ, ସେମାନଙ୍କୁ ଏତିକି କହିବାକୁ ଚାହିଁବି କି ପେସେନ୍ସ, ପରସିଭରେନ୍ସ ଆଣ୍ଡ ପର୍ସିଭରେନ୍ସ, ଏଇ ତିନିଟା ଜିନିଷ ଯଦି ଥିବ, ତାହେଲେ ନିଶ୍ଚିତ ଆମେ ସଫଳତା ପାଇପାରିବା। ଆଉ ପେସେନ୍ସର ଭଗବାନ ବହୁତ ଟେଷ୍ଟ ନିଅନ୍ତି, ମାନେ କେବଳ ଷ୍ଟଡ଼ିଜ୍ରେ ନୁହଁ, ଲାଇଫ୍ରେ ଫିଜିକାଲି, ଇମୋସନାଲି, ଫାଇନାନ୍ସିଆଲି ସବୁବେଳେ ଟେଷ୍ଟ ନିଅନ୍ତି। ବଟ୍ ସେଇଥିରେ ଯଦି ତୁମେ ଷ୍ଟାଣ୍ଡ କରିଗଲ, ଦେନ୍ ଭଗବାନ ନିଶ୍ଚିତ ତୁମକୁ ରେଜଲ୍ଟ ଦେବେ। ଆଉ ଷ୍ଟ୍ରାଟେଜି ଏତିକି କି ରିଗରସ୍ ପ୍ରାକ୍ଟିସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଗରସ୍ ପ୍ରାକ୍ଟିସ୍ କରିବା ଆଉ ଆମର ଯେତିକି ଲିମିଟେଡ଼ ସୋର୍ସ ତାକୁ ବାର ବାର ରିଭାଇଜ୍ କରିବା। ଏଇଟା ହିଁ ଷ୍ଟ୍ରାଟେଜି ସାର୍। ସଫଳତାର ଶ୍ରେୟ ଭଗବାନ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି ଆଉ ମୋ ବାପାଙ୍କୁ ଦେବାକୁ ଚାହୁଁଛି, ଯିଏ ମୋତେ ସବୁ କଥାରେ ସପୋର୍ଟ କରିଛନ୍ତି। ତାଙ୍କର ମୁଁ ଯେଉଁଟା କୁହେ ସେଇଥିରେ ହିଁ ତାଙ୍କର ହଁ। ଆଉ ସେକେଣ୍ଡ କୋଶ୍ଚିନ୍ ମୋତେ ସେ କେବେ କରନ୍ତିନି କି କ'ଣ ପାଇଁ ଏଇଟା କରିବୁ, କ'ଣ ପାଇଁ ନାହିଁ। ଆଉ ତ ବାପା ଆଉ ମା, ମା ତ ମୋର ପ୍ରଥମ ଗୁରୁ, ତ ବାପା ମାଆଙ୍କୁ ହିଁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଉ ଯେଉଁମାନେ ମୋ ଭାଇ କି ମୋର ପରିବାର ବର୍ଗ, ଯେଉଁମାନେ ମୋ ସହିତ ଠିଆ ହେଇଛନ୍ତି ସବୁବେଳେ, ଯେତେବେଳେ ମୋତେ ଇମୋସନାଲ୍ ସପୋର୍ଟ ଦରକାର ପଡ଼ିଛି, ଯାହା ବି ସପୋର୍ଟ ଦରକାର ପଡ଼ିଛି ଦେଇଛନ୍ତି, ସେଇମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ପ୍ରଥମେ ରିଟେନ୍ ବେଳେ ରିଟେନ୍ ହାର୍ଡ଼ ଲାଗୁଥିଲା, କାହିଁକିନା ମୋର ଅପସନାଲ୍ ଲେନ୍ଦି ଥିଲା ଆଉ ଭେଟନାରୀ ଆଉ ଜୁଲୋଜି ଅପସନାଲ୍ ଥିଲା, ସେଥିପାଇଁ ଟିକେ ଡର ଲାଗୁଥିଲା। ଆଉ ଯେହେତୁ not in trend optional ଆମେ ତାକୁ କହିପାରିବା। ତାପରେ ଭାଇବା ପାଇଁ ଡର ଲାଗୁଥିଲା। ଆଉ ମୋର ପ୍ରୋବ୍ଲେମ୍ ଥିଲା କି ମୁଁ ଟିକେ ଜୋରରେ କହୁଥିଲି, ହାଇ ପିଚ୍ ଆଉ ଭଏସ୍ ମାନେ ସ୍ପିଡ଼ରେ କହୁଥିଲି, ତ ସେଇଟା ଅଟୋମେଟିକାଲି ପ୍ରାକ୍ଟିସ୍ କଲା ପରେ ଧୀରେ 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 କମିଯାଇଥିଲା। ଭୟ ତ ଥିଲା, ଭୟ ତ ନିଶ୍ଚିତ ଲାଗିବ। ଆଉ କିନ୍ତୁ ଯଦି ସେଇ ଭୟକୁ ବି ଆମେ ନେଇକି, ସେ ଭୟଟା ବି ବେଳେବେଳେ ଆମକୁ ସଫଳତା ଆଡ଼କୁ ନେଇଯାଏ, ତ ସେଥିପାଇଁ ସାର୍ ସଫଳ ହେଇଛି ବୋଲି ଭାବୁଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।